ଝିଅ ବୟସର ଛାତ୍ରୀଙ୍କୁ କାହିଁକି ଅସଦାଚରଣ କରୁଛନ୍ତି ଗୁରୁ? ମାନସିକତା ଏତେ ତଳକୁ କେମିତି ଯାଉଛି? ଭୁଲ କରିବା ପୂର୍ବରୁ ବିବେକ ବାଧା ଦେଉନି କାହିଁକି? ଏମିତି ଅନେକ ପ୍ରଶ୍ନ ଗୁଞ୍ଜରଣ ହେଉଛି କଟକ ଜିଲ୍ଲା ନିଆଳି ଅଞ୍ଚଳରେ। ସୂଚନା ଅନୁଯାୟୀ, ନିଆଳି ବ୍ଲକ ଗୁଣ୍ଡର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ଜଣେ ଛାତ୍ରୀ ସହିତ ଶିକ୍ଷକ କରିଛନ୍ତି ଏଭଳି କାଣ୍ଡ। ବିଦ୍ୟାଳୟର ଶିକ୍ଷକ ସୁଧାକର ବେହେରାଙ୍କ ନାମରେ ଆସିଛି ଏପରି ଅଭିଯୋଗ। ଗୁରୁ ଶିଷ୍ୟ ପରମ୍ପରାରେ ଲାଗିଛି କଳଙ୍କ। ଘଟଣା ଘଟାଇ ଶିକ୍ଷକ ବିଦ୍ୟାଳୟରୁ ଖସି ପୁରା ପାର। ପରିବାର ଓ ଗ୍ରାମବାସୀ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ ଆଗରୁ ରହିଛି ଅନେକ ଅଭିଯୋଗ। ଏପରି ବାରମ୍ବାର କାଣ୍ଡ ଘଟାଇ ଅନ୍ୟ ବିଦ୍ୟାଳୟମାନଙ୍କରୁ ହୋଇଛନ୍ତି ବିଦା। ଘଟଣାକୁ ନେଇ ଉତ୍ତେଜନା ଲାଗି ରହିଛି। ଘଟଣା ଘଟାଇଥିବା ଶିକ୍ଷକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ମୋ ଝିଅ ଏଠୁ ପାଠ ପଢ଼ିବାକୁ ଦେଲା, ସେଇଠୁ ତାକୁ ସାର୍ ଏଠୁ କହିଲେ, ତୋର କେତେ ହେଲା ମାର୍କ ରଖିଛୁ? ନା ମୁଁ ଜାଣିନି। ଆଉ ଆସି ଏତିକି କହିଲା ବେଳକୁ ତା ଜଙ୍ଘକୁ ଏଠୁ ଚିପିଲା, ରଙ୍ଗା କରିଦେଇଛି। ସେଠୁ ଆସିକି ଆମ ବୋଉକୁ ଯାଇକି ବଡ଼ ଭାଇକୁ ସେଠୁ ଫୋନ୍ କରିକି ଡାକିକି ହେଲା, କହିଲା କେଉଁ ମାଷ୍ଟର? ନା ସେ ସୁଧାକର ମାଷ୍ଟର। ସେ ଆଇଲା ବେଳକୁ ଏଠୁ ଖସିକି ପଳେଇଛି ହେଲା, ଗାଡ଼ି ପିଟିକି ନେଇ ପଳେଇଛି।
ଚାହୁଁଛି ସବୁବେଳ ପାଇଁ ଆମ ଏ ଟିଚର୍ ମାନେ ଯେହେତୁ ଆମକୁ ସେ ଶିକ୍ଷା ଅନୁଷ୍ଠାନରେ ଆମକୁ ଶିକ୍ଷା ଦେବେ, ଭଲ ଶିକ୍ଷା ଦେବେ, ଭଲ ଶିକ୍ଷାରେ ଆମକୁ ପରିଚାଳିତ କରିବା ପାଇଁ ସେମାନେ ଆମ ଗାଁରେ ଆଜି ଟିଚର୍ ହିସାବରେ ଅଛନ୍ତି। କିନ୍ତୁ ମୁଁ ଚାହୁଁଛି ସବୁବେଳ ପାଇଁ ସେ ଟିଚର୍ ହିସାବରେ ରୁହନ୍ତୁ, ଟିଚର୍ ହିସାବରେ ଯେଉଁ କର୍ମ କରିବା କଥା ସେଇ କର୍ମ ହିଁ କରନ୍ତୁ।
କ'ଣ ଭୁଲ କରିଛନ୍ତି ସେ?
ଭୁଲ କରିଛନ୍ତି ଏଇଆ, ଆମ ଗାଁରେ ଗୋଟେ ଛୋଟ ଝିଅକୁ ମାନେ ମିସବ୍ୟବହାର କରିବାଟା ତାଙ୍କର ସବୁଠାରୁ ବଡ଼ ଭୁଲ।
ଯଦି କିଛି ଲିଖିତ ଅଭିଯୋଗ ଗାର୍ଡ଼ିଆନ୍ କିମ୍ବା ତାଙ୍କ ପ୍ରଧାନ ଶିକ୍ଷକ ଦେବେ, ତାପରେ ଆମେ ତାଙ୍କ ପ୍ରତି ଆଜ୍ ୟୁଜୁଆଲ୍ ଯାହା ଦରକାର ଷ୍ଟେପ୍ ନେବୁ।
ଏପର୍ଯ୍ୟନ୍ତ କିଛି ଆପଣଙ୍କ ପାଇଁ?
ଏପର୍ଯ୍ୟନ୍ତ ଆମ ପାଖକୁ ସେମିତି କିଛି ଲିଖିତ ଅଭିଯୋଗ ଆସି ପହଞ୍ଚି ନାହିଁ।